ପେଟ୍ରୋଲ ପକାଇ ଦୁଇ ବଖରା ଘର ଜାଳିଦେଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘର ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ବାଙ୍ଗୁରି ଗ୍ରାମ ପଞ୍ଚାୟତରେ ଜମିବାଡ଼ି ବିବାଦକୁ ନେଇ ସେହି ପଞ୍ଚାୟତ ଅଧୀନସ୍ଥ ଶ୍ରୀଚନ୍ଦନପୁର ଗାଁର ମୁନା ପାତ୍ର, ଟୁନା ପାତ୍ର, ସୁକା ପାତ୍ର ଓ କୁନା ପାତ୍ର ପେଟ୍ରୋଲ ଢାଳି ସଙ୍କିଆପଦା ଗାଁର ଭ୍ରମର କାଣ୍ଡିଙ୍କ ଦୁଇ ବଖରା ଘର ଜାଳିଦେବା ସହ ତାଙ୍କ ଦୁଇ ବୋହୂଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଲିଖିତ ଅଭିଯୋଗ ପରେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଘରକୁ ଦେଖି କାକଟପୁର ଚମ୍ପାହାର ଅଗ୍ନିଶମ ବିଭାଗକୁ ଡକାଇ ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି କାକଟପୁର ପୋଲିସ। ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ସୂଚନା ମିଳିଛି। ଦୁଇ ମହିଳା ଗୁରୁତର ଆହତ ହୋଇ କାକଟପୁର ମେଡିକାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।